ଭୂମିକା, ଭୂମିକା, ଭୂମିକା। ଓ ସରି, ଆପଣମାନେ ଆସିଗଲେଣି କି? ସରି ସରି, ଆପଣମାନେ କେହି ରାଗିବେନି, ମାନେ ମୁଁ ଟିକେ ଏଠି ବସିକି ଡ୍ରିମ୍ ଦେଖୁଥିଲି। ସୋ ଚକ୍ରାନ୍ତର ଗୋଟେ ସୁନ୍ଦର ଗୀତ ଆସିଛି ଭାଇ, ଚାରିଆଡ଼େ ତୋ ଛାଇ ଛାଇ
ଛାଇ ଛାଇ।
ତ ଯେମିତି କହିଥିଲି ଭାଇ, ଯେତେବେଳେ ମୁଁ ଜାଣିବାକୁ ପାଇବି ଭାଇ ଆର ଫାଇନାଲ ରିଲିଜ ଡେଟ୍ କେବେ, କାହିଁକିନା ଭାଇ ଟ୍ରେଲରରେ ସେମାନେ ଜଣେଇ ନଥିଲେ। କାହିଁକିନା ତା ପୂର୍ବରୁ ମୁଁ ଗୋଟେ ଡେଟ୍ ଆନାଉନ୍ସ କରିଥିଲି କି ଭାଇ 23 ଜାନୁଆରୀରେ ସାୟଦ ମୁଭି ଆସିପାରିବ। ବଟ୍ ଭାଇ ଯେହେତୁ ଟ୍ରେଲରରେ ତାର ଡେଟ୍ ଆସିଲାନି, ତ ବାକି ମୁଁ ବହୁତ ଜୋରେ କନଫ୍ୟୁଜ ହେଇଗଲି, ଭାଇ ସତରେ ଜାନୁଆରୀ 23ରେ ଆସିବ କି ନାହିଁ, କି ଭାଇ ସେମାନେ ପୋଷ୍ଟପୋନ୍ କରିଦେଲେ। ତ ବାକି ଆଜିର ଏଇ ଭିଡ଼ିଓରେ ଭାଇ ଆପଣମାନଙ୍କୁ ପୁରା ରିଏଲ ଡେଟ୍ ଆପଣମାନଙ୍କ ସାମ୍ନାରେ ଥୋଇଦେବି। ଆଉ ଯେଉଁମାନେ ସବୁ ଭୂମିକାଙ୍କର ଫ୍ୟାନ୍ ଆଉ ଭାଇ ଅପେକ୍ଷା କରି ବସିଛ କେତେବେଳେ ଆସିବ ମଣ୍ଟୁଙ୍କ ସାଙ୍ଗରେ ଚକ୍ରାନ୍ତ, ତ ବାକି ଟିକେ ଧୈର୍ଯ୍ୟ ଧର, କେବେ ଆସିବ ଭଲ ଭାବରେ ଜାଣିବ। ବାକି ତା ପାଇଁ ଆପଣମାନଙ୍କୁ ପୁରା ଭିଡ଼ିଓଟାକୁ ଭଲ ଭାବରେ ଦେଖିବାକୁ ପଡ଼ିବ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ସୁଭାଶିଷ ମାନେ ମଣ୍ଟୁ ଆଉ ତାଙ୍କ ସାଙ୍ଗରେ ଭୂମିକାଙ୍କର ଅପକମିଂ ମୁଭି ମାନେ ଚକ୍ରାନ୍ତ ଆସିବାକୁ ଯାଉଛି। ଅବିକାଠୁ ହିଁ ମୁଁ ଡେଟ୍ କହିଦେଉଛି, ମାନେ ସେମ୍ ଡେଟ୍, ମାନେ ମୁଁ ଯୋଉ ଡେଟ୍ ଆପଣମାନଙ୍କୁ କହିଥିଲି, ମାନେ 23 ଜାନୁଆରୀରେ ଚକ୍ରାନ୍ତ ରିଲିଜ ହବ ଆପଣମାନଙ୍କ ନିୟରେଷ୍ଟ ଥିଏଟରରେ। ସୋ ଗୀତଟିକୁ ଗାଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀଙ୍କ ସାଙ୍ଗରେ ସ୍ୱୟଂ ପାଢ଼ୀ। ଆଉ ଭାଇ ଇଏ ବହୁତ ସୁନ୍ଦର ଭାବରେ ତାଙ୍କ ଭଏସ ଦି ଜଣଙ୍କର ଯେମିତି ଜାଣିଛ ଆଜିକାଲି କୋଲାବରେସନରେ ବହୁତ ସୁନ୍ଦର ଲାଗୁଛି ଆଉ କାନକୁ ବହୁତ ସୁନ୍ଦର ଶୁଭୁଛି। ତ ବାକି ନୋ ଡାଉଟ୍ ଏଠି ବି ସେମାନେ ଦି ଜଣ ଯାକ ଗୀତଟିକୁ ବହୁତ ହି ସୁନ୍ଦର ଭାବରେ ଗାଇଛନ୍ତି। ଆଉ ତାର କ୍ରେଡିଟ୍ ଯିବ ଭାଇ ମ୍ୟୁଜିକ। ବାକି ମୁଭିଟିର ମ୍ୟୁଜିକ କରିଛନ୍ତି ଭାଇ ଅଭିଜିତ ମଜୁମଦାର ଆଉ ଗୀତଟିକୁ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। ଆଉ ତା ସାଙ୍ଗରେ ଗୀତଟିକୁ କୋରିଓଗ୍ରାଫିରେ ସୁନ୍ଦର ଭାବରେ ଭାଇ କୋରିଓଗ୍ରାଫି ଦେଇଛନ୍ତି କବୀର। ସୋ ଫାଷ୍ଟ ମତେ କଣ ଭଲ ଲାଗିଲା, ତ ବାକି ସେଟ୍ ଡିଜାଇନ ମତେ ବହୁତ ସୁନ୍ଦର ଲାଗିଲା। ତ ବାକି ଯିଏ ଆର୍ଟ କାମ କରିଛନ୍ତି ପାଣ୍ଡିଆ, ତ ତାକୁ ମୁଁ thanks ଜଣେଇବି କି ଭାଇ ଏତେ ସୁନ୍ଦର ସେଟ୍ ସେ ତିଆରି କରିଛନ୍ତି। ମାନେ ତମେ ଗୀତର ଯୋଉଠି ବି ପଜ୍ କର, ସେଇଟା ମାନେ ଗୋଟେ ୱାଲପେପର ଟାଇପର ଦେଖାଯାଉଛି। ମାନେ ଏତେ ସୁନ୍ଦର ସେଟ୍ ଡିଜାଇନ କରାଯାଇଛି, ମାନେ ଧୂଆଁ ମରା ହେଇଛି, ବ୍ୟାକଗ୍ରାଉଣ୍ଡ ସଜା ହେଇଛି, ଗାଡି ଥୁଆ ହେଇଛି। ଆଉ ଖାସ କରି ମୁଁ ଦି ଜଣଙ୍କର କଷ୍ଟ୍ୟୁମ କହିବି, ମାନେ ଦି ଜଣ ଯାକର ଯେତେଟା ବି କଷ୍ଟ୍ୟୁମ ପିନ୍ଧିଛନ୍ତି, ସବୁ ଯାକ ପୁରା ଫୁଟିକି କ୍ୟାମେରା ଆଗରେ ଏତେ ସୁନ୍ଦର ଲାଗୁଛନ୍ତି, ବହୁତ ଭଲ ଲାଗୁଛି। ଆଉ ବାକି ମୁଁ ଯେମିତି କହିଥିଲି କି ଭାଇ ଲାଷ୍ଟ ଟାଇମ୍ ଯୋଉ ଡେଲିଭରି ବୟ 2ର ଯୋଉ ଗୀତରେ ଭୂମିକା ଆସୁଛନ୍ତି, ତ ବାକି ସେ ଗୀତରେ ମୁଁ କହିଥିଲି କି ଭୂମିକା ଟିକେ ସର୍ଟ ଡ୍ରେସ୍ ପିନ୍ଧିବା କମ୍ କର, କାହିଁକିନା ଯେହେତୁ ଭୂମିକା ଟିକେ ସ୍ଲିମ୍ ହେଇଯାଉଛନ୍ତି, ତ ବାକି ତାକୁ ସର୍ଟ ଡ୍ରେସ୍ ଗୁଡ଼ା ବହୁତ ଅଡ୍ ଦେଖାଯାଉଛି ସ୍କ୍ରିନ୍ ଉପରେ। ତ ବାକି ଏଠି ଯେହେତୁ ସିଏ ପୁରା ଫୁଲ୍ ଫୁଲ୍ ଡ୍ରେସ୍ ପିନ୍ଧୁଛନ୍ତି, ଶାଢ଼ୀ ପିନ୍ଧୁଛନ୍ତି, ଫୁଲ୍ ଡ୍ରେସ୍ ପିନ୍ଧୁଛନ୍ତି, ବାକି ଦେଖିବାକୁ ସେ ବହୁତ ଗ୍ଲାମର ଲାଗୁଛନ୍ତି। ଆଉ ବାକି ଯିଏ ତାଙ୍କ ମେକଅପ୍ କରିଛି ଦି ଜଣଙ୍କର, ମାନେ ମଣ୍ଟୁଙ୍କର ଆଉ ଭାଇ ଭୂମିକାଙ୍କର, ଭାଇ ବହୁତ ସୁନ୍ଦର ମେକଅପ୍ କରିଛି ଆଉ ବହୁତ ସୁନ୍ଦର ଭାବରେ ତାଙ୍କର ହେୟାର ଡିଜାଇନ କରାଯାଇଛି। ତ ବାକି ନୋ ଡାଉଟ୍ ସବୁ ଆଙ୍ଗେଲରୁ ଗୀତଟିକୁ ସୁନ୍ଦର କରିବା ପାଇଁ ଭାଇ ବହୁତ ମାତ୍ରାରେ ଚେଷ୍ଟା କରାଯାଇଛି।
ଚାରିଆଡ଼େ ତୋ ଛାଇ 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 ଛାଇ।
ଆଉ ବାକି ଯେମିତି ତାର ଟ୍ରେଲର ଆସିଥିଲା, ବାକି ଟ୍ରେଲରରେ ମତେ ବହୁତ ଜୋରେ ଇମ୍ପ୍ରେସ କରିଥିଲେ ହରିହର ମହାପାତ୍ର।
ମୁଁ ଆଜ୍ଞା କିଛି କରୁନାହିଁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆଚ୍ଛା।
ତ ବାକି ଆମେ ଏଠି ତାକୁ ନେଗେଟିଭ କ୍ୟାରେକ୍ଟର ଦେଖିବାକୁ ପାଇବା, ବଟ୍ ଭାଇ ଟ୍ରେଲର ମତେ ବହୁତ ଜବରଦସ୍ତ ଲାଗିଥିଲା, ଗୋଟେ ୟୁନିକନେସ୍ ଲାଗିଥିଲା, ମାନେ ଜଣା ପଡୁନଥିଲା ଭାଇ ଷ୍ଟୋରି ଲାଇନ୍ କ'ଣ ହବ। ବଟ୍ ଯେହେତୁ ସେ ଲାଷ୍ଟକୁ ଟିକେ ରିଭିଲ୍ କରିଦେଇଛନ୍ତି କି ଭାଇ ହରିହର ମହାପାତ୍ରଙ୍କର ଏଠି ମୁଖ୍ୟ ନେଗେଟିଭ ରୋଲ ରହିବ।
के सिवा जाना कहाँ।
ତ ବାକି କ'ଣ ରହିବ, ଫିଲ୍ମ କେମିତି ହବ, କ'ଣ ହବ, ସେ ସବୁ ଜିନିଷ ପାଇଁ ଆମମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ମାନେ 23 ଜାନୁଆରୀକୁ ଭାଇ ମୁଁ ଚେଷ୍ଟା କରିବି ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିକି ଆପଣମାନଙ୍କ ପାଖକୁ ରିଭ୍ୟୁ ନେଇକି ଆସିବା ପାଇଁ। ତ ଏବେ ଆପଣମାନଙ୍କର ଓପିନିଅନ କ'ଣ ଭାଇ, ଆପଣମାନଙ୍କୁ ଗୀତଟି କେମିତି ଲାଗିଲା? ଆଉ ବାକି ଯେଉଁମାନେ ଦେଖିନ, ତ ବାକି ଜଲ୍ଦି ଜଲ୍ଦି ଯାଅ, ସର୍ଚ୍ଚ କର ଚାରିଆଡ଼େ ତୋ ଛାଇ ଆଉ ଦେଖ, ଏନ୍ଜୟ କର।
ଚକ୍ରାନ୍ତ।
ଆଉ ବାକି ଅବିଗଡ଼ କରି ରଖିବି ଭାଇ, ନ୍ୟୁ ଚ୍ୟାନେଲ ଆପଣମାନଙ୍କ ଫରମାଇଶରେ ହିନ୍ଦୀ ରିଭ୍ୟୁ ଚ୍ୟାନେଲ ଖୋଲା ହେଇସାରିଛି, ଡେସ୍କ୍ରିପସନରେ ବି ଲିଙ୍କ ଅଛି, ବାକି ଜଲ୍ଦି ଜଲ୍ଦି ଯାଅ, ଭିଜିଟ୍ କର। ସୋ ଆପଣ ଭାଇ ଆପଣମାନଙ୍କ କଥା ମାନିଲା, ତ ବାକି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଦିଟା ଯାକ ଚ୍ୟାନେଲକୁ ଭାଇ ସଫିସିଏଣ୍ଟ ଭଲ ପାଇବା ଦେବାକୁ ପଡ଼ିବ। ଦିଟା ଯାକ ଚ୍ୟାନେଲକୁ ଭରି ଭରି ଯେଉଁମାନେ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିବାକୁ ପଡ଼ିବ। ଆଉ ଯେତେ ମାତ୍ରାରେ ଭଲ ପାଇବା ଦେବେ ଆପଣଙ୍କ ଭାଇ ଆପଣମାନଙ୍କୁ ସେତେ ମାତ୍ରାରେ ଆହୁରି ଏଣ୍ଟରଟେନ୍ କରିବ। ସୋ ବାକି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତ ବାକି ପ୍ଲିଜ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କରିକି ପୁରା ଧମାକା ପୁରା ମଚେଇ ଦିଅ। ବାକି ଦେଖା ଗୋଟେ ଜବରଦସ୍ତ ଭିଡ଼ିଓ। ବାକି ଏମ୍ ଥାଅ, ଭଲ ପାଇବା ଦଉଥାଅ, ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.